ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ବିନୋଦ ସାମଲ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜିଭିଜନ୍ ଓଡ଼ିଆକୁ। ତେବେ ଡଙ୍ଗଲ ପ୍ରୋଜେକ୍ଟ 2025ର ଡେମୋରେ ଆଜି ଆପଣମାନଙ୍କ ଲାଗି କ'ଣ ଅଛି, ଚାଲନ୍ତୁ ଦେଖିବା। ଆଜି ଆପଣମାନଙ୍କ ଲାଗି ଅଛି ବ୍ରତୋପନୟନ ଏକ ଟିଜର। ଟିଜରଟି ବହୁତ ହି ବଢ଼ିଆ ଭାବରେ ଏଡିଟ୍ କରାହେଇଛି। ଏଥିରେ କଟିଂ ଇଫେକ୍ଟର ୟୁଜ୍ କରାହେଇଛି। କଟିଂ ଇଫେକ୍ଟ କ'ଣ, ତାର ୟୁଜ୍ କ'ଣ, ତାକୁ କେମିତି ଏଡିଟ୍ କରାଯାଏ, ଏଇ ଡେମୋ ପରେ ମୁଁ ଆପଣଙ୍କୁ ଟ୍ୟୁଟୋରିଆଲ ମାଧ୍ୟମରେ କହିଦେବି। ତେବେ ଡେରି ନକରି ଚାଲନ୍ତୁ ଦେଖିବା ଡେମୋ।
देवराजसेव्यमान पावनाङ्घ्रिपङ्कजं व्यालयज्ञसूत्रमिन्दुशेखरं कृपाकरं नारदादियोगिवृन्दवन्दितं दिगम्बरं काशिकापुराधिनाथ कालभैरवं भजे। भानुकोटिभास्वरं भवाब्धितारकं परं नीलकण्ठमीप्सितार्थदायकं त्रिलोचनं कालकालमम्बुजाशमक्षशूलमक्षरं काशिकापुराधिनाथ कालभैरवं भजे। शूलटङ्कपाशदण्डपाणिमादिकारणं श्यामकायमादिदेवमक्षरं निरामयं भीमविक्रमं प्रभुं विचित्रताण्डवप्रियं काशिकापुराधिनाथ कालभैरवं भजे। भुक्तिमुक्तिदायकं प्रशस्तचारुविग्रहं भक्तवत्सलं स्थितं समस्तलोकविग्रहं विनिक्वनन्मनोज्ञ एव किङ्किणीलसत्कटिं काशिकापुराधिनाथ कालभैरवं भजे। धर्मसेतुपालकं त्वधर्ममार्गनाशकं कर्मपाशमोचकं सुशर्मदायकं विभुं स्वर्णवर्णशेषपाशशोभिताङ्गमण्डलं काशिकापुराधिनाथ कालभैरवं भजे। रत्नपादुका प्रभाभिरामपादयुग्मकं नित्यमद्वितीयमिष्टदैवतं निरञ्जनं मृत्युदर्पनाशनं करालदंष्ट्रमोक्षणं काशिकापुराधिनाथ कालभैरवं भजे। अट्टहासभिन्नपद्मजाण्डकोशसन्ततिं दृष्टिपातनष्टपापजालमुग्रशासनम् अष्टसिद्धिदायकं कपालमालिकाधरं काशिकापुराधिनाथ कालभैरवं भजे।
ତେବେ ଫ୍ରେଣ୍ଡସ୍, ଇଏ ହେଉଛି ଟିଜରର ପ୍ରୋଜେକ୍ଟ, ବ୍ରତୋପନୟନ ଟିଜରର ପ୍ରୋଜେକ୍ଟ। ଏଇଟା ହେଉଛି ଫାଇନାଲ୍। ଏଇଠି ଆପଣ ରେଣ୍ଡର କରିବେ, ଏଇ ସିକ୍ୱେନ୍ସଟାକୁ ଆପଣ ରେଣ୍ଡର କରିବେ। ଫାର୍ଷ୍ଟ ସିକ୍ୱେନ୍ସରେ ଯେଉଁ କ୍ଲିପ୍ ଥୋଇବେ, ଆମର ସବୁ କ୍ଲିପ୍ ଏମିତି ଥୁଆ ହେଇଥିବ, ଆପଣ ଖାଲି ତାକୁ ଦେଖି ଦେଖିକା ଆପଣଙ୍କର ଯେଉଁ ରଫ୍ ଫୁଟେଜକୁ ଆଣିକିନି ତା ଉପରେ ସେତିକି ମିନିଟ୍ ପର୍ଯ୍ୟନ୍ତ ଥୋଇ ଚାଲିବେ। ଧର ସପୋଜ୍ ମୁଁ ଗୋଟେ ଆଣିଲି, ଇଏ ଯେତିକି ସମୟର ଅଛି, ଏଟାକୁ ଲକ୍ କରିଦିଅନ୍ତୁ। ଇଏ ଯେତିକି ସମୟର ଅଛି, ଆପଣ ସେତିକି ସମୟ ଡ୍ୟୁରେସନ୍ର କ୍ଲିପ୍ ଥୋଇଲେ ଆଉ ସେଇଭଳିଆ ଏମିତି ଥୋଇ ଚାଲିବେ, ସେପଟେ ଦେଖାଯିବ। ଏଟା ତ ଜାଣିଥିବେ, ଆଉ ବେଶୀ କିଛି କହିବା ଦରକାର ନାହିଁ। ଫାଷ୍ଟ ଚେଞ୍ଜ ମାନେ ସେଇଟା ଏତିକି ପର୍ଯ୍ୟନ୍ତ ହିଁ ଚେଞ୍ଜ ହେବ ଆପଣଙ୍କର, ଏତିକି ଯାଏଁ ହିଁ ଚେଞ୍ଜ ହେବ। ତାପରେ ଏତିକି ଯାଏଁ ହିଁ ଚେଞ୍ଜ ହେଲା ଫାଷ୍ଟ ଚେଞ୍ଜ। ସେକେଣ୍ଡ ଚେଞ୍ଜ ମାନେ ଏଇଠୁ ଷ୍ଟାର୍ଟ ହେଲା, ଏଇଠୁ। ଏଇଟା ହେଉଛି ସେକେଣ୍ଡ ପାର୍ଟ, ଏତିକି ହେଉଛି, ଏଇଠୁ ସେକେଣ୍ଡ ଚେଞ୍ଜ ହେବ। Second change, first change, second change ଜାଣିପାରିବେ। ଉପରେ କ୍ଲିପ୍ ଥୁଆ ହେଇଛି, ଆପଣ ଖାଲି ଦେଖି ଦେଖିକା ସେତିକି ଡ୍ୟୁରେସନ୍ର ସର୍ଟ ସବୁ ଥୋଇ ଚାଲିବେ। ବର୍ତ୍ତମାନ ମୁଁ ଟାଇଟେଲରେ ଆପଣ ଏଇଟା ନାଁ, ଆପଣଙ୍କ ଷ୍ଟୁଡ଼ିଓଙ୍କ ନାଁ ରହିବ। ଏଇଟା ହେଲା ପୁଅର ନାଁ, ଯେଉଁ ପୁଅର ବ୍ରତୋପନୟନ ହେଉଛି ତା ନାଁ। ତାପରେ ମୁଁ ଯେଉଁ କହିଥିଲି କଟିଂ ଇଫେକ୍ଟ, କଟିଂ ଇଫେକ୍ଟ କ'ଣ ତା ବିଷୟରେ ଦେଖିବା। କଟିଂ ଇଫେକ୍ଟ ଏଇଠି ୟୁଜ୍ ହେଇଛି, ଦେଖନ୍ତୁ ଟିକେ। ପୁଅଟା ଦେଖନ୍ତୁ କେମିତି ତଳୁ ମୁଁ ଆସ୍ତେ ଆସ୍ତେ ନେଉଛି, ପୁରା ତଳୁ ଆସିଲା, ତାପରେ ଚାଲିଲା। ଏଇଟା ହେଉଛି କଟିଂ ଇଫେକ୍ଟ। ଏଇ ଇଫେକ୍ଟ, ଏଇ ପୁଅ ଜାଗାରେ ମୁଁ ଗୋଟେ ଅଲଗା ପୁଅ ୟୁଜ୍ କରିକି ଆପଣଙ୍କୁ ଦେଖାଇ ଦେଉଛି କେମିତି ଏହାର ବ୍ୟବହାର କରାଯାଏ, ଏଡ଼ିଟ୍ କେମିତି ଆପଣଙ୍କୁ କରିବା ପାଇଁ। କେଉଁଠି? ଏଇଠି ଏଇ ପୁଅ ଉପରେ ମୁଁ ଗୋଟେ ଚେଞ୍ଜ କଲି। ସପୋଜ୍ ଏଇ ଝିଅଟାକୁ ଆଣିଲି, ଏଠି ରଖିଲି, ଏତିକି ଡ୍ୟୁରେସନ୍। ଏବେ ଆମେ ଯିବା ଏପଟକୁ। ଦେଖନ୍ତୁ, ସେ ଝିଅ ନେଇଗଲା, ଝିଅଟା ନେଲା ସତ, କିନ୍ତୁ ଠିକ୍ସେ କଟିଂ ହେଲା ନା। ଦେଖିପାରୁଥିବେ, ଠିକ୍ସେ ହେଇନି। ଗୋଟେ କ'ଣ ଖାଲି ତଳୁ କେମିତି ପଳେଇ ଆସିଲା ଭଳିଆ ଲାଗୁଛି, କିନ୍ତୁ ପରଫେକ୍ଟ ହେଲା ନା। ପରଫେକ୍ଟ କେମିତି ହେବ? ସିଲେକ୍ଟ କରିବେ, ଇନଫର୍ମେସନ୍କୁ ଯିବେ, ତଳ ମାର୍କସଟା, ତଳ ମାର୍କସ ଉପରେ ଡବଲ୍ କ୍ଲିକ୍ କରିବା। ଦେଖନ୍ତୁ, ଏଇ ଜିନିଷଟାକୁ ସିଲେକ୍ଟ କରିବେ, ବହୁତ ଇଜି, ଠିକ୍ସେ ଦେଖିଦିଅନ୍ତୁ। ଏଟାକୁ ସିଲେକ୍ଟ କରିବେ, କିବୋର୍ଡ଼ରେ ଡିଲିଟ୍ ପ୍ରେସ୍ କରିବେ। ଡିଲିଟ୍ କଲେ ଯେଉଁ ଇଫେକ୍ଟ ତିଆରି ହେଇଥିବ ସେ କଟିଯିବ। କ୍ରସରଟାକୁ ଆରମ୍ଭକୁ ନେଇଯିବେ, ତାପରେ ଯିବେ ପେନ୍ ଟୁଲ୍କୁ, ଏ ଯେଉଁ ଡ୍ର ପାଥ୍ ଯେଉଁ ଟୁଲ୍କୁ, ପି ପେନ୍ ଧରିଲେ ସାଇଡ଼୍ ସାଇଡ଼୍ରେ ଖାଲି ପଏଣ୍ଟ ମାରି ଚାଲନ୍ତୁ। ବହୁତ ଇଜି, ବେଶୀ ବିଶେଷ କିଛି ଆପଣଙ୍କୁ ଜଷ୍ଟ ସାଇଡ଼୍ ସାଇଡ଼୍ରେ ଟିକେ ଟିକେ ଖାଲି ପଏଣ୍ଟ ମାରିବାର ଅଛି। ଏଟାକୁ ଇଡ଼ିଓସ୍ 10ରେ କରିବେ, 10ରେ କଲେ ପରଫେକ୍ଟଲି ହେବ। ଏଇଥିରେ ବି ଅପସନ୍ ଅଛି, 10ଟା ହେଉଛି ବେଟର୍ ହେବ। ସରିଲା, ଏତିକି ହେଉଛି ସିମ୍ପଲ୍, ଖାଲି ଗୋଟେ ଡ୍ର ବୁଲେଇ ଦେଲେ। ଏଇଠି ଦେଖନ୍ତୁ, ସେପ୍ 1 ଯେଉଁ ଆସିଲା, ଏଇ ଘରେ ଠିକ୍ ଚିହ୍ନ ମାରିଲେ, ତାପରେ ଏଇ ଯେଉଁ ଟ୍ରାକ୍ ଫରୱାର୍ଡ଼ ଅପସନ୍ ଅଛି ସେଇଠି ଖାଲି କ୍ଲିକ୍ କରିଦେବେ, ଅଟୋମେଟିକ୍ ସେ ନେଇଗଲା। ବହୁତ ଇଜି କାମ, ବିଶେଷ କିଛି ନାହିଁ। ଦେଖନ୍ତୁ ଏଥର ହେଲା, ବହୁତ ଇଜି। ତାପରେ ଆଉ ଗୋଟେ ଜାଗାରେ ୟୁଜ୍ ହେଇଛି, ସେଟାକୁ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଉଠିଲା କେମିତି ପୁଅ ଉଠିଲା ସେଇଭଳିଆ। ଏଇ ଜିନିଷଟାକୁ ମୁଁ ଗୋଟେ ଅଲଗା ପୁଅ ୟୁଜ୍ କରିକିନି ଦେଖାଉଛି ଆପଣଙ୍କୁ। କେଉଁଠି ଏଟା ଅଛି? ଏଇ ପୁଅଟା, ଏଇ ପୁଅ ଉପରେ ମୁଁ ଆଉ ଗୋଟେ ପୁଅ ଥୋଇଲି, ଯେକୌଣସି ସପୋଜ ଏଇଟା ଥୋଇଲି। ଯେତିକି ଡ୍ୟୁରେସନ୍ର କ୍ଲିପ୍ ଏଠି ଆମର ରଖାହେଇଛି, ଆପଣଙ୍କୁ ସେତିକି ଡ୍ୟୁରେସନ୍ର କ୍ଲିପ୍ ହିଁ ରଖିବା ପାଇଁ ପଡ଼ିବ। ଥୋଇଦେଲି, ଦେଖନ୍ତୁ ସେପଟକୁ ଯିବା ଫାଇନାଲକୁ, ଚେଞ୍ଜ ହେଇଯିବ କିନ୍ତୁ ପରଫେକ୍ଟ ନେବ ନା।
ତା ବେକ ଫେକ କଟିଯାଉଛି, ଠିକ୍ସେ ହେଇନି। ଖାଲି ଆପଣଙ୍କୁ ସିମ୍ପଲ୍ ତାକୁ ସିଲେକ୍ଟ କରିବେ, ଇନଫର୍ମେସନ୍କୁ ଯିବେ, ତଳ ମାସ୍କ ଉପରେ ଡବଲ୍ କ୍ଲିକ୍ କରିବେ, ଯେଉଁ ଡ୍ର ପାଥ୍ ଡ୍ର ହେଇଥିବ ତାକୁ ଡିଲିଟ୍ କରିଦେବେ, କ୍ରସରକୁ ଆଗକୁ ନେଇ ଆସନ୍ତୁ, ଡ୍ର ପାଥ୍ ଟୁଲ୍କୁ ଧରିବେ, ଜଷ୍ଟ ତା ସାଇଡ଼୍ରେ। ବିଶେଷ କିଛି ଆପଣଙ୍କୁ ବ୍ୟସ୍ତ ହେବାର ନାହିଁ, ଆସ୍ତେ ଆସ୍ତେ କାଟିବାର ନାହିଁ, ଖାଲି ଜଷ୍ଟ ସାଇଡ଼୍ରେ ଗୋଟେ ଗୋଟେ ପଏଣ୍ଟ ମାରି ଚାଲିଲେ ସେ ଅଟୋମେଟିକ୍ ହେଇଯିବ। ବିଲକୁଲ ହିଁ ଦେଖିକିନି ଡରିବାର ନାହିଁ ଯେ ହେବ ନ ହେବ, କିଛି ଭାବିବାର ନାହିଁ, ଆରାମରେ ହେବ, ବହୁତ ହି ସିମ୍ପଲ୍। ଆ ପରେ ମୁଁ ଗୋଟେ ଭଲ ପୁରା ସ୍ପେଶାଲ୍ ଟ୍ୟୁଟୋରିଆଲ୍ ବି ବନେଇଛି, ଯାହାକୁ ଆପଣ ବି ଦେଖିପାରିବେ ଆମ ଚ୍ୟାନେଲରେ। ତାପରେ କ'ଣ ଅଛି, ସେପ୍ 1 ଯେଉଁ ଲେଖା ହେଇଛି ତା ସାଇଡ଼୍ରେ ଟିକ୍ ଚିହ୍ନଟା ମାରିଦେବେ, ଟ୍ରାକ୍ ଫରୱାର୍ଡ଼ ଉପରେ କ୍ଲିକ୍, ଅଟୋମେଟିକ୍ ସେ ନେଇଗଲା। ଦେଖନ୍ତୁ ଏଥର ହେଲା ଉଠିଲା। ଏ ହେଉଛି କଟିଂ ଇଫେକ୍ଟ, ମାସ୍କରେ ତିଆରି ହେଇଛି, ବହୁତ ହି ବଢ଼ିଆ, ବହୁତ ହି ସୁନ୍ଦର। ଠିକ୍ ଅଛି, ଆପଣ ବ୍ୟବହାର କରନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରୋଜେକ୍ଟଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଏହିପରି ଅନେକ ପ୍ରୋଜେକ୍ଟ ଡଙ୍ଗଲ ଡାଟା 2025ରେ ଅଛି, ଯାହାକୁ ନେବା ପାଇଁ ଆପଣ ଆମ ସହିତ କଣ୍ଟାକ୍ଟ କରନ୍ତୁ।
G Vision.
Video ଏଡିଟିଂର ଏକ ଭିନ୍ନ ପରିଚୟ।